ଓଡ଼ିଶା ମାଟିରେ ଦୌଡ଼ିବ ଆଫ୍ରିକା ଚିତା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦେଖିବାକୁ ମିଳିବ ଚିତାବାଘ। ନନ୍ଦନକାନନର ଖୁଆଡ଼ ମଧ୍ୟରେ ପର୍ଯ୍ୟଟକମାନେ ଚିତା ଦେଖିବାର ସୁଯୋଗ ପାଇବେ ଓ ଏହାର ମଜା ଉଠାଇ ପାରିବେ। ପୂର୍ବରୁ ଭାରତରେ ଚିତା ରହିଥିଲା, ହେଲେ ଅବାଧ ଶିକାର ଓ ସମୟକ୍ରମେ ଧୀରେ ଧୀରେ ସଂଖ୍ୟା ହ୍ରାସ ପାଇ ଭାରତରୁ ଚିତା ବଂଶ ଲୋପ ପାଇଯାଇଛି। ଭାରତରେ ପୁଣି ଚିତାବଂଶ ବୃଦ୍ଧି ତଥା ଭାରତରେ ଚିତାଙ୍କ ଉପସ୍ଥିତି ଜାହିର କରିବା ପାଇଁ ପ୍ରୋଜେକ୍ଟ ଚିତା ମାଧ୍ୟମରେ ପ୍ରଥମ ଥର 2022 ମସିହା ସେପ୍ଟେମ୍ବର 17 ତାରିଖରେ ଭାରତ ଆସିଥିଲା ଚିତା। ନାମିବିଆରୁ ପ୍ରଥମ ପର୍ଯ୍ୟାୟରେ 8ଟି ଚିତା ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ 2023 ମସିହା ଫେବୃଆରୀ ମାସରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଭାରତକୁ ଅଣାଯାଇଥିଲା। ଜାତୀୟ ଉଦ୍ୟାନ ଭାବରେ ଭାରତକୁ ପ୍ରଥମ ଥର ଚିତା ଆସିଥିଲା। ହେଲେ ଚିଡ଼ିଆଖାନା କ୍ଷେତ୍ରରେ ଓଡ଼ିଶା ତଥା ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପ୍ରଥମ ଥର ଚିତା ଆସିବାକୁ ଯାଉଛି। ଲୋକଙ୍କ ମନରେ ଯେଉଁ ଉତ୍ସାହ ରହିଛି ଯେ ଚିତା ବାଘ ଦେଖିବେ ଏବଂ ଚିତା ଦୌଡ଼ିବା ମଧ୍ୟ ଦେଖିବାକୁ ପାଇବେ। ଚିତା ସାଧାରଣତଃ ଆଫ୍ରିକାର ତୃଣଭୋଜୀ ଅଞ୍ଚଳରେ ବସବାସ କରନ୍ତି। ଏମାନେ ଅନ୍ୟ ବାଘ ତୁଳନାରେ ଛୋଟ ହୋଇଥାନ୍ତି। ଚିତା ବାଘଙ୍କ ଦୌଡ଼ିବା ଗତି ସର୍ବାଧିକ 103 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ, ଯାହା ଅନ୍ୟ କୌଣସି ଜୀବଜନ୍ତୁ ତୁଳନାରେ ସର୍ବାଧିକ। ତେବେ ନନ୍ଦନକାନନକୁ ଚିତା ଆସିବା ପାଇଁ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଏଥିପାଇଁ ଖୁଆଡ଼ ନିର୍ମାଣ ମଧ୍ୟ ଚାଲିଛି। ଆସନ୍ତା ବର୍ଷ ମେ ମାସ ସୁଦ୍ଧା ଖୁଆଡ଼ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସୂଚନା ରହିଛି। ଖୁଆଡ଼ ନିର୍ମାଣ ପରେ ଆଫ୍ରିକାରୁ ଚିତା ନନ୍ଦନକାନନ ଆସିବ। ତେବେ ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି ଯେ ବହୁତ ଶୀଘ୍ର ଚିତା ନନ୍ଦନକାନନ ଆସିବ, ଫଳରେ ପର୍ଯ୍ୟଟକ ଚିତା ଦେଖିବାକୁ ପାଇବେ ଓ ଏହାର ଭରପୁର ମଜା ଉଠାଇ ପାରିବେ।
ହଁ, ଆମର ବର୍ତ୍ତମାନ ଓଡ଼ିଶାରେ ପ୍ରଥମ ଥର ପାଇଁ ଆଫ୍ରିକୀୟ ଚିତା ଅଣାଯିବାର ବ୍ୟବସ୍ଥା ଚାଲିଛି ନନ୍ଦନକାନନକୁ। ତ ତା ପାଇଁ ଆମର ଆବଶ୍ୟକ ଜନ୍ତୁ ଖୁଆଡ଼ ମଧ୍ୟ ତିଆରି ବି ଚାଲିଛି। ବହୁତ ଶୀଘ୍ର ସେ ଜନ୍ତୁ ଖୁଆଡ଼ ମଧ୍ୟ ନିର୍ମାଣ କାର୍ଯ୍ୟ ସରିଯିବ। ସରିଗଲା ପରେ ଆମର ଆଫ୍ରିକୀୟ ଚିତା ଆସି ଏଠି ଜନ୍ତୁ ଖୁଆଡ଼ ଭିତରେ ରହିପାରିବେ ଏବଂ ପର୍ଯ୍ୟଟକମାନେ ମଧ୍ୟ ଚିତାକୁ ଦେଖି ମନୋରଞ୍ଜନ କରିପାରିବେ।
ସାର୍, ଚିତା ଯଦି ଆସିବେ, ସାର୍, ତାଙ୍କ ପାଇଁ କିଭଳି ଜଳବାୟୁ ରହିବ କିମ୍ବା ପରିବେଶ କିଭଳି ଖାପ ଖୁଆଇ ଚଳିପାରିବେ, କିଭଳି ପରିବେଶ ତାଙ୍କୁ ଆବଶ୍ୟକ?
ହଁ, ଚିତା ତ ନର୍ମାଲି ଆମର ଗ୍ରାସଲ୍ୟାଣ୍ଡ ସ୍ପେସିସ୍ ରୁହନ୍ତି, ସେମାନେ ଗ୍ରାସି ଏରିଆରେ ସେମାନେ ବେଲି ମୁଭମେଣ୍ଟ କରନ୍ତି। ତେଣୁ ତା ପାଇଁ ଆମର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଜନ୍ତୁ ଖୁଆଡ଼ ମଧ୍ୟରେ ସେମାନେ ଖାପ ଖୁଆଇ ଚଳେଇ ପାରିବାର। ତେଣୁ ଚିତା ଆସିକି ଏଠି ରହିଲା ପରେ ସେମାନେ କେମିତି ଖାପ ଖୁଆଇ ଚଳେଇ ପାରୁଛନ୍ତି, ତାପରେ ଆମେ କହିପାରିବା।
କଟକ ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।